କଲେଜରେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ମହାବିଦ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ସେହି ମହାବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରଣପୁର ଥାନାରେ ହୋଇଛି ଅଭିଯୋଗ। ଅଧ୍ୟାପକ ହରେକୃଷ୍ଣ ମହାପାତ୍ର ଓ ଚନ୍ଦ୍ରକାନ୍ତ ପାଇକରାୟଙ୍କ ବିରୋଧରେ ଥାନାରେ ଇତଲା ଦେଇଛନ୍ତି ପୀଡ଼ିତା। ଏ ସମ୍ପର୍କରେ ସେ ଆଗରୁ କଲେଜ ପ୍ରିନ୍ସିପାଲଙ୍କୁ ଅଭିଯୋଗ କରିଥିଲେ ବି କିଛି ଫଳ ନ ମିଳିବାରୁ ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଆମ କଲେଜର ଦୁଇ ଜଣ ବରିଷ୍ଠ ଅଧ୍ୟାପକ ଡକ୍ଟର ଚନ୍ଦ୍ରକାନ୍ତ ପାଇକରାୟ ଆଣ୍ଡ ଡକ୍ଟର ହରେକୃଷ୍ଣ ମହାପାତ୍ର ମୋତେ ମେଣ୍ଟାଲି ଆଣ୍ଡ ଫିଜିକାଲି ବହୁତ ହାରାସମେଣ୍ଟ କରିଛନ୍ତି। ପ୍ରିନ୍ସିପାଲ ମହୋଦୟଙ୍କୁ ଲିଖିତ ଭାବରେ ସବୁକିଛି ଜଣାଇଥିଲି, ମାତ୍ର ଲିଖିତ ଭାବରେ ଦେବା ପରେ 7 ଦିନ ପରେ ମଧ୍ୟ ମୋ ପାଇଁ ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଉପଯୁକ୍ତ ନ୍ୟାୟ ଏବଂ ସୁରକ୍ଷା ପାଇଁ ମୁଁ ଆଜି ଆଇନର ଆଶ୍ରୟ ନେଇଛି।
ସ୍ଥାନ ପହଞ୍ଚିଲା ପରେ ମୁଁ ମୋର ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ ରେଫର କରିଛି ଏବଂ ସେମାନଙ୍କ ରିପୋର୍ଟ ଦେବା ପାଇଁ ମୁଁ କହିଦେଇଛି। ରିପୋର୍ଟ ପାଇସାରିଲା ପରେ ମୁଁ ପରବର୍ତ୍ତୀ ଷ୍ଟେପ୍ ନେବି।
ସେ ଯଦିଓ ତାଙ୍କର ପ୍ରିନ୍ସିପାଲଙ୍କୁ ରିପୋର୍ଟ କରିଥିଲେ, ପ୍ରିନ୍ସିପାଲ ତାଙ୍କର ଗୋଟେ କମିଟି କରିଛନ୍ତି, ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ କମିଟି କରିଛନ୍ତି। ବର୍ତ୍ତମାନ ସୁଦ୍ଧା କମିଟି କିଛି 8 ଦିନ 10 ଦିନ ବିତିଗଲେ ମଧ୍ୟ କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ବାଧ୍ୟ ହୋଇ କାଲି ଆଇନର ଆଶ୍ରୟ ଦେଇଛନ୍ତି ବୋଲି ସେ ଅନୁସାରେ ରିପୋର୍ଟ ଦେଇଛନ୍ତି। କେସ୍ ହେଇଛି, ତଦନ୍ତ ଚାଲିଛି। ଆମର ଶିଶୁ ମହିଳା ଡେସ୍କ ଅଧିକାରୀ ହାରୋ ସୁବାସିନୀ ହାରୋଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ସେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।